ବନ୍ଦର ନଗରୀ ପାରାଦୀପରେ ବିଶାଳ ଶ୍ରମିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପାରାଦୀପ ବନ୍ଦରସ୍ଥିତ ଜୟଦେବ ସଦନ ପଡ଼ିଆଠାରେ ଆୟୋଜିତ ଏହି ବିଶାଳ ସମାବେଶରେ ବିଶିଷ୍ଟ ସର୍ବଭାରତୀୟ ଶ୍ରମିକ ନେତା ଶ୍ରୀଯୁକ୍ତ ଘନଶ୍ୟାମ ଜେନା ଯୋଗଦେଇ ଆଗାମୀ ଦିନରେ ଶ୍ରମିକମାନଙ୍କର ସମସ୍ୟା କମ୍ପାନୀମାନେ ନ ଶୁଣିଲେ ଲଢ଼େଇ ଜୋର ଧରିବ ବୋଲି ଚେତାବନୀ ଦେଇଥିଲେ। ଜେନା ସାହେବ କମ୍ପାନୀ ଓ ଶ୍ରମିକମାନଙ୍କ ଭିତରେ ଦଲାଲ ସାଜି ମୁନାଫା ଉଠାଇ ଚାଲିଥିବା ଠିକାଦାରୀମାନଙ୍କୁ ତଡ଼ିବାକୁ ହେଲେ ଶ୍ରମିକ ଏକତା ହୋଇ ନୀତି ଆଦର୍ଶରେ ଅନୁପ୍ରାଣିତ ତଥା ବରିଷ୍ଠ ନେତୃତ୍ୱ ଦେଇପାରୁଥିବା ସଂଗଠନ ସହିତ ଜଡ଼ିତ ହୋଇ ରହିଥିଲେ ଶ୍ରମିକମାନଙ୍କର ହକ୍ ଓ ସରକାର ବିଭିନ୍ନ ଶ୍ରମ ଆଇନ ଅନୁଯାୟୀ ଯୋଜନା ଲାଭ ଉଠାଇ ପାରିବେ ବୋଲି ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଶ୍ରମିକ ଓ ଶ୍ରମିକ ସଂଗଠନର ଯଦି ଏକ ହୋଇ ଶକ୍ତି ପ୍ରଦର୍ଶନ କରିବେ, ତେବେ ତାହା ସମ୍ମୁଖରେ ଠିକାଦାରୀ ଦଲାଲମାନେ ଚୁରମାର ହୋଇଯିବେ ବୋଲି ଯୁଗ୍ମ ସମ୍ପାଦକ ତନ୍ମୟ ଜେନା ନିଜ ଅଭିଭାଷଣରେ ପ୍ରକାଶ କରିବା ସହ ସମସ୍ତ ଶ୍ରମିକ ଏକ ହୋଇ ଜେନା ସାହେବଙ୍କ ହାତମୁଠାକୁ ଟାଣ କରିବାକୁ ଆହ୍ୱାନ ଦେଇଥିଲେ। ଏହି ସଭାରେ ଚାରୋଟି ସଂଘର ଅଧ୍ୟକ୍ଷ ଯୋଗଦେବା ସହ ଜେନା ସାହେବଙ୍କୁ ସମର୍ଥନ ଜଣାଇଥିଲେ।
ସମାବେଶ ହେଇଥିଲା। ବାବୁ ଯେଉଁ ଆସିଲା ବେଳେ ଯେଉଁ ଆନନ୍ଦର ଲହରୀ ଲୋକମାନଙ୍କ ଯେଉଁ ରାଲିରେ ଦେଖେଇଥିଲେ, ଆମେ 3 ଦିନ ଧରି ସେମାନଙ୍କୁ କାଟାଗୋରୀ ୱାଇଜ୍ ଡାକି ମିଟିଂ କରିଛୁ। ଆଉ ଯେଉଁ ସମସ୍ୟା ସବୁ ଲୋକମାନଙ୍କର ଅଛି, ଆମେ ଚିଠି ମାଧ୍ୟମରେ କମ୍ପାନୀ ଇଣ୍ଡଷ୍ଟ୍ରିଆଲକୁ ସବୁ ଜଣେଇବୁ। ଜଣାଇଲା ପରେ ଯଦି ତାଙ୍କର ଫୁଲଫିଲ୍ ନ ହୁଏ, ତାହେଲେ ନିଶ୍ଚିତ ଆନ୍ଦୋଳନ ରାସ୍ତାକୁ ଆମେ ଯିବୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ। ନଚେତ୍ ସେଥିରେ ଯଦି ନ ଶୁଣନ୍ତି, ଆମେ ଦରକାର ପଡ଼ିଲେ ଯଦି ଲୋକ ଏକଜୁଟ ହେବେ, ତାହେଲେ ନିଶ୍ଚିତ ଆମେ ଷ୍ଟ୍ରାଇକ୍ ମାଧ୍ୟମରେ ମଧ୍ୟ ଆମ ହକ ଆଦାୟ କରିବୁ ଆଇନ ଅନୁସାରେ। ସବୁ କମ୍ପାନୀମାନଙ୍କ ସାଙ୍ଗରେ ପ୍ରାୟ ହେଇନି। ସେମାନେ ବି ଆମେ ଯେତେବେଳେ କହିଲୁ, ସେ କହିଲେ ଆମର ଅଡ଼ିଟ୍ ଆସିଛି। PICT ବାଲା କହିଲେ ଶନିବାର ରବିବାର, ଏମିତି ଅନେକ ଇଣ୍ଡଷ୍ଟ୍ରି ବି ଆମକୁ ଟାଇମ୍ ଦେଲେନି, ଅଲଗା ସମୟରେ କହିଛନ୍ତି। ଆମର ଜେନା ସାହେବ ଆସିବେ, ସେ ସମୟରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ। ତା ପୂର୍ବରୁ ଯେଉଁ ଦାବି ଆପତ୍ତି ଲୋକମାନଙ୍କର ଅଛି, ଆମେ ଚିଠି ମାଧ୍ୟମରେ କମ୍ପାନୀକି ଜଣେଇବୁ। ଆମେ ନିଜେ ମଧ୍ୟ ଯାଇ ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ଯଦି ନ ଶୁଣନ୍ତି, ତାହେଲେ ନିଶ୍ଚିତ ଆନ୍ଦୋଳନ ହେବ।
ଅସୁବିଧା ଅଛି, ଯେଉଁ ଅସୁବିଧା ପାଇଁ ଆମେ ଚେଷ୍ଟା କରୁଛୁ ଏ ଅସୁବିଧାକୁ ଦୂର କରିବା ପାଇଁ ଏବଂ ଆମର ଆଶା ଏବଂ ଦୃଢ଼ ବିଶ୍ୱାସ ଅଛି, ଯଦି ଆମେ ଆମର ଲୋକମାନଙ୍କର ଅସୁବିଧାକୁ ଦୂର କରିବାକୁ ଆମକୁ ସେଥିପାଇଁ ଦରକାର ପଡ଼ିଲେ ସଂଗ୍ରାମ କଲେ ବି ଆମେ ନିଶ୍ଚିତ ଆଗକୁ ବଢ଼ିବୁ ଏବଂ ଲୋକମାନଙ୍କର ଯେତେ ବି ଦୂର ଦୁଃଖ ଅଛି, ସବୁଗୁଡ଼ିକ ଚେଷ୍ଟା କରିବୁ ଦୂର କରିବା ପାଇଁ ଏବଂ ଏଥିରେ ଆମେ ନିଶ୍ଚିତ 100ରୁ 100% ଚେଷ୍ଟା କରିବୁ ଏଥିରେ କୃତକାର୍ଯ୍ୟ ହେବା ପାଇଁ।
ପାରାଦୀପରୁ ସଞ୍ଜୟ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।